ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ଆଜି ଦୋଳ ପୂର୍ଣ୍ଣିମା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ପୂର୍ଣ୍ଣିମା, ଆସନ୍ତାକାଲି ଅଛି ଆମର ହୋଲି ପର୍ବ, ସେଥିପାଇଁ ଆମେ ଚାଲିଲୁ ମାର୍କେଟ କିଛି ହୋଲିର ଜିନିଷ କିଣିବା ପାଇଁ। ଆଉ ଆପଣମାନେ ସମସ୍ତେ ଯାଆନ୍ତୁ, ହୋଲି ଜିନିଷ କିଣନ୍ତୁ। କିନ୍ତୁ ହୋଲିର ପର୍ବ ହେଉଛି ଖୁସିର ପର୍ବ, ସେଥିପାଇଁ ଆମେ କେମିକାଲ ମିଶା କୌଣସି ରଙ୍ଗ ଆଣିବା ନାହିଁ। ଭଲ ରଙ୍ଗ ଆଣିବା ଆଉ ଭଲରେ ଖେଳିବା, ସୁସ୍ଥ ରହିବା। ଏଠି ଆମେ କେତେ ଗୁଡ଼ିଏ ଜିନିଷ ଦେଖିଲୁ। ଏ ସୁନ୍ଦର ସୁନ୍ଦର, ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ରହିଛି। ଆମେ ସେଠି ବହୁତ ଜିନିଷ ଦେଖିକି କିଛି କିଛି ଜିନିଷ କିଣିଲୁ। ଆହୁରି ବହୁତ ଦୋକାନ ଗୁଡ଼ିଏ ପଡ଼ିଥିଲା। ସବୁ ଦୋକାନକୁ ଆମେ ଗଲୁ, ବୁଲାବୁଲି କଲୁ ଆଉ ଦେଖିଲୁ। ଏଠି ଆମେ ଦେଖ, ଆମେ କିଣାକିଣି ଚାଲିଛି। ଏଠି କିଛି କିଣି ସାରିକି ଆମେ ନେକ୍ସଟ ଆଗକୁ ଚାଲିଲୁ। ଆହୁରି ବହୁତ ଗୁଡ଼ିଏ ଦୋକାନ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର। ଏବେ ଆମେ ଚାଲିଲୁ ଆମ ବୁଟା ଭାଇଙ୍କ ଦୋକାନକୁ, ଯେଉଁଟାକି କଲେଜ ରୋଡ଼ରେ ଅଛି। ଆଉ ସେଠି ଆମେ ଗଲୁ। ସେଠି ଆଉ ବହୁତ ଗୁଡ଼ିଏ ଜିନିଷ ବି, ସେଠି ବହୁତ ଭଲ ଭଲ ଜିନିଷ ଥିଲା। ସେଠୁ କିଛି ଜିନିଷ ଆଣିଲୁ। ଏଠି ବୁଟା ଭାଇ ମଧ୍ୟ ଆମକୁ ବହୁତ ସୁନ୍ଦର ସୁନ୍ଦର କଲର୍ର ରଙ୍ଗ ଦେଇଥିଲେ। ଏଇ ଦୋକାନଟିର ନାଁ ଶ୍ରୀ ଜଗନ୍ନାଥ ଭେରାଇଟି ଷ୍ଟୋର୍। ଏବେ ଆମେ କିଣାକିଣି ସାରିକି ଆମେ ଘରକୁ ଚାଲିଲୁ। ଏଠି ମୋ ପୁଅ ଝିଅ ଜିନିଷ ଦେଖି ବହୁତ ଖୁସି ହେଇକି ଆସିଥିଲେ। ଆଉ ମୋ ଝିଅ ଗୋଟା ପରେ ଗୋଟା କାଢ଼ିକି ଟ୍ରାଏ କରି ଦେଖୁଥିଲା। ଏଇଟା ତା ବାପା ପାଇଁ ଆଣିଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଝିଅ ତାର ଯେଉଁ ଜିନିଷଟା ଆସିଥିଲା ମୁଖାଟେ, ତାକୁ ସେ କାଢ଼ିକି ଲଗେଇକି ଦେଖୁଛି। ଆରେ ବାବା, ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ଗୋଟା ପରେ ଗୋଟା, ଗୋଟା ପରେ ଗୋଟା କାଢ଼ିକି ମୋ ଝିଅ ଦେଖିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ହାପି ହୋଲି।